ପୁରୀ ଭୁବନେଶ୍ୱର 316 ନମ୍ବର ଜାତୀୟ ରାଜପଥର ପିପିଲିଠାରେ ଥିବା ଟୋଲଗେଟ୍କୁ ନେଇ ବଢ଼ୁଛି ବିବାଦ। ମିଳିତ କାର୍ଯ୍ୟାନୁଷ୍ଠାନ କମିଟିର ଅଭିଯୋଗ ମୁତାବକ, ଜାତୀୟ ରାଜପଥ ଶୁଳ୍କ ଆଇନ 2008କୁ ଉଲ୍ଲଂଘନ କରାଯାଇ ପିପିଲି ଏନ୍ଏସି ଅଞ୍ଚଳର ମାତ୍ର 500 ମିଟର ଦୂରରେ ଟୋଲଗେଟ୍ ସ୍ଥାପିତ ହୋଇଛି। ପିପିଲି ସମେତ ଡେଲାଙ୍ଗ, ନିମାପଡ଼ା, କାକଟପୁର, ଗୋପ, ଅସ୍ତରଙ୍ଗ, କୋଣାର୍କ ଆଦି ଅଞ୍ଚଳର ସାଧାରଣ ଲୋକେ ରାଜପଥର ମାତ୍ର 11 କିଲୋମିଟର ରାସ୍ତା ବ୍ୟବହାର କରି ପୁରା ଶୁଳ୍କ ଦେବାକୁ ବାଧ୍ୟ ହେବେ ବୋଲି କ୍ରିୟାନୁଷ୍ଠାନ କମିଟି କହିଛି। ପିପିଲିରୁ ଟୋଲଗେଟ୍ ସମ୍ପୂର୍ଣ୍ଣ ହଟାଇବାକୁ ଦାବି କରାଯାଇଛି।
ସିଧାସଳଖ ଭାବରେ ଆଇନରେ କହୁଛି ଯେ ସହରାଞ୍ଚଳରୁ 10 କିଲୋମିଟର ଦୂରରେ ଟୋଲଗେଟ୍ ସ୍ଥାପନ କରିବା କଥା। ଯଦି ସହରାଞ୍ଚଳକୁ ଯିବା ପାଇଁ ବାଇପାସ୍ କିମ୍ବା ଟନେଲ ଥାଏ ଏବଂ ସହରାଞ୍ଚଳବାସୀ ସେଇ ବାଇପାସ୍ ଟନେଲକୁ ସହରକୁ ଯିବା ପାଇଁ ବ୍ୟବହାର କରୁଥିବେ, ତାହେଲେ 5 କିଲୋମିଟର ରେଡ଼ିୟସ୍ ଭିତରେ ଟୋଲ୍ କଲେକ୍ସନ୍ ଗେଟ୍ ହେଇପାରିବ। କିନ୍ତୁ ଏଠି ଯେଉଁ ବାଇପାସ୍ଟି ନିର୍ମାଣ ହେଇଛି, ନା ସହରାଞ୍ଚଳବାସୀ ବ୍ୟବହାର କରୁଛନ୍ତି, ନା ଟନେଲ ହିଁ ନିର୍ମାଣ କରାଯାଇ ନାହିଁ। ଯେଉଁ ବାଇପାସ୍ଟି ହେଇଛି, ସେ ବାଇପାସ୍ ସହରାଞ୍ଚଳ ପରିସୀମା ଭିତରେ ନୁହଁ କି ସହରାଞ୍ଚଳବାସୀ କୌଣସି ପରିସ୍ଥିତିରେ ମଧ୍ୟ ଏହି ବାଇପାସ୍କୁ ବ୍ୟବହାର କରିନାହାନ୍ତି କି ଭବିଷ୍ୟତରେ କେବେ ବ୍ୟବହାର କରିବାର ସୁଯୋଗ ମଧ୍ୟ ନାହିଁ।
ପିପିଲି ଠାରୁ 2.5 କିଲୋମିଟର ଦୂରରେ ଟୋଲ୍ ଗେଟ୍ ହେଇଛି। ଏ ଟୋଲ୍ ଗେଟ୍ର କର୍ତ୍ତୃପକ୍ଷ ବି ଜାଣିଛନ୍ତି ସେ କେଉଁ ଜାଗାରେ ଟୋଲ୍ ଗେଟ୍ କରିବା କଥା। କିନ୍ତୁ ଏଠି ହେଲେ ଆମର ଧରି ନିଅନ୍ତୁ, ମୋ ଘର ହେଉଛି ଦହିପାଟଣା, ମୁଁ ଯଦି ପିପିଲିକି ଆସିବି, ମୁଁ ଚାରି ଚକିଆ ଗାଡ଼ି ନେଇକି ଆସିଲେ, ଧରି ନିଅନ୍ତୁ ମୋର ଦୋକାନ ଅଛି, ମୁଁ ଚାରି ଫାଳ ମୋତେ ଯିବା ଆସିବା କରିବାକୁ ପଡ଼ିବ। ତା ମାନେ ମୋତେ 110 ହିସାବରେ ମୋତେ 220 ଟଙ୍କା ମୋତେ ଅତିରିକ୍ତ ବୋଝ ଦେବାକୁ ପଡ଼ିବ। ଯେ ମୁଁ ଯଦି ଦୋକାନ କରିଥିବି, କ'ଣ ମୋ ଘରୁ ଯିବା ଆସିବା କରିବା ପାଇଁ କି ମୋତେ 220 ଟଙ୍କା ଦେବାକୁ ପଡ଼ିବ?
ଟୋଲଗେଟ୍ ବିବାଦ ଏବେ ରାଜନୈତିକ ରଙ୍ଗ ନେଲାଣି। ପିପିଲିରେ ଟୋଲଗେଟ୍କୁ ବିରୋଧ କରିଛି ବିଜେପି। ପୁରୀ ଜିଲ୍ଲା ବିଜେପିର ଏକ ପ୍ରତିନିଧି ଦଳ କେନ୍ଦ୍ର ଭୂପୃଷ୍ଠ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟି ଟୋଲଗେଟ୍ ସ୍ଥାନାନ୍ତରିତ ପାଇଁ ଦାବି କରିଛି। ସେପଟେ ସ୍ଥାନୀୟ ଲୋକଙ୍କ ପାଇଁ ଶୁଳ୍କରେ ରିହାତି କରିବାକୁ କଂଗ୍ରେସ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛି।
Unnecessary harassment Kakatpur, Astaranga, Nimapada, Gop, Konark, Pipili, Delang, Kanas, ଇଏ ସାତଟାକୁ ଇଣ୍ଟେନ୍ସନାଲି NHAI ଆଉ ଯେଉଁ କଣ୍ଟ୍ରାକ୍ଟର ସହିତ ଏଗ୍ରିମେଣ୍ଟ ହେଇଛି, ଅନନେସେସରି ଗୋଟେ ଇଲିଗାଲ ଜାଗାରେ କରାଯାଇଛି, ତାର ଏଭିକ୍ସନ୍ ଲିଗାଲି ହଉ।
ସେମାନେ ତାଙ୍କର ଦାବିଟା କରିବେ, କିନ୍ତୁ ଉଠିବା କଥା ଯେଉଁ କହୁଛନ୍ତି, ଉଠିବାର ପ୍ରଶ୍ନ ଉଠୁନି। କାହିଁକି ଉଠିବ? ଟୋଲଗେଟ୍ ଯେଉଁଠି NHAI ବୋଲେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛି, ସାରା ଭାରତ ବର୍ଷରେ ଆଦାୟ କରାଯାଉଛି। ଯଦି ଟୋଲଗେଟ୍ ଉଠିବା କଥା କି ହେବା କଥା ନୁହଁ, ସେମାନେ ଆଜି ପର୍ଯ୍ୟନ୍ତ ଯାଇଥିଲେ କୁଆଡ଼େ? ଯେତେବେଳେ ଟୋଲଗେଟ୍ ହେଲା, 2 ବର୍ଷ ପୂର୍ବରୁ ଆରମ୍ଭ ହେଲା ଏବଂ ଟୋଲଗେଟ୍ ହେଲା, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀ ଆସିକି ଏଠି ଉଦ୍ଘାଟନ କଲେ, ସେତେବେଳେ କୁଆଡ଼େ ଯାଇଥିଲେ? ସେତେବେଳେ ବି ଦାବି ଜଣାଇ ପାରିଥାନ୍ତେ। ସେଠି ସମସ୍ତେ ଥିଲେ, ସେ ଦାବିଟାକୁ ସେ ବିଚାର କରିଥାନ୍ତେ।
ପିପିଲି ଟୋଲଗେଟ୍କୁ ନେଇ ରାଜନୀତି ଚାଲିଥିବା ବେଳେ ସ୍ଥାନୀୟ ଲୋକଙ୍କ ଦାବି କେବେ ପୂରଣ ହେବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ପୁରୀରୁ ଅକ୍ଷୟ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଦେବୀପ୍ରସାଦ ରାଜଗୁରୁ, ETV news.